ଜଗନ୍ନାଥ ଉତ୍କଳ ଖରୁଡ଼ା ସମାଜର ସଭାପତି ମୁଁ ପ୍ରସନ୍ନ ସାହୁ। ଆଜି ଉପେନ୍ଦ୍ର ଭାଇଙ୍କ ଅବସର ପ୍ରାପ୍ତରେ ଆମ ସମାଜ ତରଫରୁ ଏ ଦେଶ ସେବା କରିଥିବାରୁ ଭାଇମାନଙ୍କ ପାଖରେ ଆମେ ରାତି ରାତି ଧରି ଭାଇମାନେ ବର୍ଡ଼ର ଜଗି ରହିଥିଲେ, ଆମେ ଶାନ୍ତିରେ ଶୋଇପାରିଥିଲୁ। ତେଣୁ ତାଙ୍କର ଅବଦାନ ପାଇଁ ଆମେ ତାଙ୍କୁ ଆମ ସମାଜ ତରଫରୁ ସମ୍ମାନିତ କରୁଛୁ ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭାଇଙ୍କର ଜୀବନ ଦୀର୍ଘାୟୁ ହେଉ, ଠାକୁର ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସର୍ବଦା ଭଲରେ ଥାଆନ୍ତୁ ଆଉ ଆମ ସମାଜ ପାଇଁ କିଛି ନା କିଛି ସେ କାର୍ଯ୍ୟ କରନ୍ତୁ।
ଆସିଲେ, ପ୍ରସେସନ ସବୁ ତାଙ୍କୁ ନେଇକି ଆସିଲେ ଗାଁ ଗାଁ ବୁଲିକି।
ଆଜ୍ଞା।
କଣ କାହିଁକି କରିଥିଲେ?
ଆଜ୍ଞା, ଏଇଥିପାଇଁ କରିଥିଲୁ, ଜଣେ ଅବସରପ୍ରାପ୍ତ ବହୁତ ଦିନ ଦୀର୍ଘ ଦିନ ଧରି ଆମ ବର୍ଡ଼ରକୁ ଜଗି ବା ଆମ ଦେଶକୁ, ଦେଶ ପାଇଁ କାମ କରିଥିଲେ ବା ଦେଶକୁ ଜଗିକି ରହିଥିଲେ। ଆମେ ତାଙ୍କମାନଙ୍କ ପାଇଁ ଶାନ୍ତିରେ ଘରେ ଟିକେ ଶୋଇପାରୁଥିଲୁ। ତାଙ୍କ ଜୀବନକୁ ବାଜି ଲଗେଇ ଗୁଳି ବାରୁଦରେ ଖେଳି ଆଜି ପର୍ଯ୍ୟନ୍ତ ହେଲାଣି ସେ ଲଢ଼େଇ କରିଚାଲିଥିଲେ। ସେ ଯେତେବେଳେ ଆଜି ଶାନ୍ତିପୂର୍ଣ୍ଣ ଜୀବନ ନେଇ ଫେରି ଆସିଛନ୍ତି ଆମ ପାଖକୁ, ସୁସ୍ଥ ଅବସ୍ଥାରେ ଫେରି ଆସିଛନ୍ତି, ତେଣୁ ତାଙ୍କୁ ଆମେ ସମ୍ମାନ ସହକାରେ ପାଛୋଟି ଆଣିଲୁ ଯେ ନୂଆ ଜୀବନ ଆଜିଠାରୁ ତାଙ୍କର ଆରମ୍ଭ ହେଲା।
ଆଉ ଦିଟା, ଆଉ ଦିଟା ସବୁ।
ଟିକେ ଟିକେ ପୁଅ ଆଗରେ।
ଜୟ ଜଗନ୍ନାଥ। ଜଗନ୍ନାଥ ଉତ୍କଳ ଖରୁଡ଼ା ସମାଜର ସଭାପତି ମୁଁ ପ୍ରସନ୍ନ ସାହୁ।
ସେ କହିବି।
ଆମର ଉପେନ୍ଦ୍ର ଭାଇ।
କହିବି।